ବ୍ରାଞ୍ଚକୁ ଦିଆଯାଇଛି। ତାଙ୍କ ଯେଉଁ ସବୁଠୁ ବାଛି କରି ଆମେ ତାଙ୍କୁ ଅଫିସର ଦେଇଛୁ, ସେମାନେ ତା ଭିତରେ ତଦନ୍ତ କରୁଛନ୍ତି। ସେ ତଦନ୍ତରେ ପ୍ରାୟ ସମୟ ଲାଗେ। ଏଇଟା ତଦନ୍ତରେ ଏମିତି ନାହିଁ କି ଆମେ ଆଜି ତାଙ୍କୁ କହିଲୁ और 2 ଦିନ ଭିତରେ କି 3 ଦିନ ଭିତରେ ସବୁ କଥାଟା ବାହାରି ଆସିବ। ଆମେ ଓପନ୍ ମାଇଣ୍ଡରୁ ତା ଭିତରେ ତଦନ୍ତ ଚାଲିଛି और ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କିଛି ଫାଉଲ୍ ପ୍ଲେର ବର୍ତ୍ତମାନ ସୁଦ୍ଧା କିଛି ଇଣ୍ଡିକେସନ୍ ନାହିଁ। ତାହେଲେ ମଧ୍ୟ ଆମେ ଓପନ୍ ମାଇଣ୍ଡରୁ ସେ ଭିତରେ କରାଯାଇଛି। ଆମେ ତାଙ୍କୁ ନୂଆ ଯେଉଁ ଟେକ୍ନୋଲୋଜି ଅଛି ସେଟା ଆମେ ତାଙ୍କୁ ଯୋଗାଇ ଦେଉଛୁ। ଯେଉଁ ଆମର ଅଫିସର ମାନେ ଅଛନ୍ତି ତାଙ୍କୁ ଆମେ ୱିଦିନ୍ ଓଡ଼ିଶା और ଆଉଟସାଇଡ୍ ଓଡ଼ିଶା ମଧ୍ୟ ଟ୍ରେନିଂ ପାଇଁ ପଠାଉଛୁ। କିନ୍ତୁ ତାହେଲେ ମଧ୍ୟ ଏଇଟା ଯେଉଁ ବଢ଼ି ଚାଲିଛି ତାର କାରଣ ହେଲା କି ଯେଉଁ ଡିଜିଟାଲ ବ୍ୟାଙ୍କିଂ ଅଛି और ଲୋକମାନଙ୍କ ଯେଉଁ ଅନଲାଇନ୍ ଟ୍ରେଡିଂ ଅଛି, ଅନଲାଇନ୍ ପେମେଣ୍ଟ ଅଛି, ସେଇଟା ବଢ଼ି ଚାଲିଛି। କେତେବେଳେ ଲୋକମାନେ ଯେଉଁ ପ୍ରିକସନ୍ ନେବା କଥା, OTP ବିଷୟକୁ ନେଇକରି ଇତ୍ୟାଦିକୁ ନେଇକରି ଯେଉଁ ପ୍ରିକସନ୍ ନେବା କଥା, ସେମାନେ ସେ ନେଉନାହାନ୍ତି। और ସେଥିପାଇଁ ଆମେ ଚାହୁଁଛୁ କି ସେମାନେ ଟିକେ ଜଗିକି ରୁହନ୍ତୁ और ଯେଉଁ ଯାଉଛି। ତେଣୁ ଏଇଟା ବହୁତ ପ୍ରତିଷ୍ଠାର ବିଷୟ କି ଆମର ଓଡ଼ିଶାରେ ଭୁବନେଶ୍ୱର ରାଉରକେଲାରେ ଏଇଟା ହେଉଛି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ, ତ ପୋଲିସ ପାଇଁ और ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଏଇଟା ପ୍ରଭୁ ଦୟାରୁ ଠିକ୍ ସରିଲା ପରେ ଆମର ଯେଉଁ ଫୋକସ୍ ରହିବ ସେଟା ଭିତରେ ନକ୍ସଲ ମଧ୍ୟ ରହିବ, ସାଇବର କ୍ରାଇମ୍ ରହିବ, ଇକୋନୋମିକ୍ ଅଫେନ୍ସେସ୍ ରହିବ और जो ନୂଆ ଏଟା କ୍ରାଇମ୍ ଯେଉଁ ବାହାରିଛି, ଡ୍ରଗ୍ ଇତ୍ୟାଦିର ଯେଉଁ କ୍ରାଇମ୍ ଯେଉଁ ରହୁଛି, ବଡ଼େ ବଡ଼େ ଗଞ୍ଜାଇ ଯେଉଁ ବ୍ୟାପାର ଯେଉଁ ରହୁଛି, ସେଇଟା ସବୁ ଆମର ପ୍ରାୟୋରିଟିରେ ଥିବ।
ସାର୍, ସାଇବର
ଯୋଉ